ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ଟିକେ ଯାଉଛୁ ନଙ୍ଗାପାନା ସ୍କୁଲକୁ ଟିକେ ଅମୃତଭଣ୍ଡା ଦେବା ପାଇଁ। ସାର୍ ଫୋନ୍ କରିଥିଲେ ଅମୃତଭଣ୍ଡା ନେଇକି ଯିବା। ତ ଆମେ ଯାଉଛୁ ଅମୃତଭଣ୍ଡା ନେଇକି ରିପୁର ମୋର ସ୍କୁଲକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ନଙ୍ଗାପାନା ସ୍କୁଲ। ସ୍କୁଲରେ ଭଣ୍ଡା ଦେଇକି ଆସିସାରିଲୁଣୁ। ତ ଏବେ ଘରକୁ ଯାଉଛୁ। ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ ଘରକୁ ଯିବା।
ସତରେ ସିଏ ଡାଙ୍ଗର ଫୋନ୍ ନେଇଥିଲି।
ତ ଆଜି ଏଇଠି ବ୍ଲଗ୍ଟା ଆରମ୍ଭ କରିଛି। ଆପଣ ତ ଜାଣିଥିବେ, ମୋର 2 ଦିନ ହେଲାଣି ବ୍ଲଗ୍ ପଡ଼ୁନାହିଁ, କାହିଁକିନା ପାଗ ଖରାପ, ତ ପ୍ରବଳ ବର୍ଷା ବର୍ଷି ହେଉଛି। ତ ବହୁତ ଦିନ ହେଲାଣି ବ୍ଲଗ୍ ପଡ଼ୁନାହିଁ। ତ ଆଜି ଏ ବ୍ଲଗ୍ ଆରମ୍ଭ କନି। ତ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍। ତ ଆଜି ହେଉଛି ଶନିବାର। ତ ଆମ ଘରେ ଆଜି ଶନି ମେଳା ହେବ। ଆପଣ ଦେଖିବେ, ନନା ଆସିଲେ ଶନି ମେଳା ହେବ। ତ ଶନି ମେଳା ହେଲେ ଆପଣମାନଙ୍କୁ ଦେଖିବେ। ଆମ ଦୋକାନ କାମ ତ ଆପଣମାନେ ଦେଖିଥିବେ, ସେତିକି ହେଇଥିଲା। ତ ତାପରେ ଏଇ ବାଉଁଶ ଫାଉଁଶ ପୋତିକି ତ ମାଟି ଫାଟି ଆଣିକି ପକେଇଛି। ଅଳ୍ପ କାମ ହେଇଛି। ଆଜି ଟିକେ ଖରା ହେଲାଟା ଅଳ୍ପ କାମ ହେଇଛି। ତ ଆଜି କରିବା ଦୋକାନ କାମ ଆଉ। ଆପଣ ଜାଣିଥିବେ ତ, ଆମର କାଲି ଶନି ମେଳା ହେଇଥିଲା। ତ ମୁଁ ଶନି ମେଳାରେ ନଥିନି, ଟ୍ୟୁସନ୍କୁ ପଳେଇଥିନି ଟିକେ। ଟ୍ୟୁସନ୍ ଆସିକି ଦେଖିଲା ବେଳକୁ ଶନି ମେଳା ସରିଲାଣି, ଆଉ ଭିଡ଼ିଓ ଫିଡ଼ିଓ କରିଲିନି। ତ ତାପରେ ମୋ ସାନ ଭାଇଟେ କାଲି ଚାଲିଗଲା ଆମ ସଇଁ ସାହିରୁ। ତା ନାଁ ହେଉଛି ଭୋଳା ଶଙ୍କର ସ୍ୱାଇଁ। ସେ କାଲି ବିଷ ପିଇ ଦେଇକି ଚାଲିଗଲା। ତ ଆପଣ ତା ଭିଡ଼ିଓ ଦେଖିବେ। ସେ ଯାଉଥିଲା ଆମ ଘର ବାଟେ, ତ ଗାଡ଼ିରେ ରାଲି କରି ତାକୁ ନେଉଥିଲେ। ତ ଏତିକି କହିକି ଏଇଠି ବ୍ଲଗ୍ଟା ଏଣ୍ଡ କରିଛି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଗକୁ ଗୋଟେ ଦେଖା ହେବା ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।